ଲେଖା ଛିଡ଼ାଇବେ 52 ବିଧାୟକ। ବିଜେପି କରୁଛି ବଡ଼ ଯୋଜନା। ବିଜେଡ଼ିର ଲେଖା ଛିଡ଼ାଇବେ ଏହି 52 ବିଧାୟକ। ହଁ ଆଜ୍ଞା, ଯଦି 2024ରେ ଓଡ଼ିଶାରେ ଏମିତି କିଛି ହୁଏ, ତେବେ ପ୍ରଦୀପ ପାଣିଗ୍ରାହୀଙ୍କ କହିବା ହିସାବରେ ବିଜେଡ଼ିର ଲେଖା ଛିଡ଼ିବ। ଓଡ଼ିଶା ଭାଜପାକୁ ଆଉ ଦରକାର 52 ବିଧାୟକ। 52 ବିଧାୟକ କିପରି ଜିତିବେ, ସେ ନେଇ ବଡ଼ ଯୋଜନା କରୁଛି ବିଜେପି। ଏହି ଲକ୍ଷ୍ୟ ପୂରଣ ପାଇଁ ବିଜେପିକୁ ସାହାଯ୍ୟ କରିବେ ବିଜେଡ଼ିର ନେତା ଓ କର୍ମୀ। କାରଣ ବିଜେଡ଼ି ନେତା ହିଁ ଚାହିଁଲେ ବିଜେଡ଼ିର ଲେଖା ଛିଡ଼ିବ। ଏବେ ବିଜେପିରେ ଅଛନ୍ତି 22 ବିଧାୟକ। ଯଦି ଏହି 22 ବିଧାୟକଙ୍କ ସହ ଆଉ 52 ବିଧାୟକ ବିଜେପିର ଜିତିବେ, ତେବେ ବିଜେପି ଓଡ଼ିଶାରେ ସରକାର କରିବ। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଆକଳନ ସତ ହୁଏ, ତେବେ 2024ରେ ବିଜେଡ଼ିର ଲେଖା ଛିଡ଼ିପାରେ। Bureau report, the media talk.